ଯାହା ଆପଣ ଆଖିରେ ଦେଖିବା ପରେ ବିଶ୍ୱାସ କରିବେ ନାହିଁ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବଳରାମପୁର ପଞ୍ଚାୟତ ଅନ୍ତର୍ଗତ ଝିରଝିରା ଗାଁରେ ମୌଳିକ ସୁବିଧା ସାତ ସପନ, ନାହିଁ ନାହିଁରେ ଦିନ କାଟୁଛନ୍ତି ଲୋକେ। ଦେଖିବା ଜି ଓଡ଼ିଶାର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଦୂରରୁ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ପାହାଡ଼ ପର୍ବତ ଘେରା ଏହି ଗାଁରେ ଜନବସତି ଥିବା ପାହାଡ଼ର ଶିଖରରେ ରହିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବଳରାମପୁର ପଞ୍ଚାୟତର ଝିରଝିରା ଆଦିବାସୀ ଗାଁ। ଗାଁକୁ ଯିବାକୁ ହେଲେ ବଣ ଜଙ୍ଗଲ ଓ ପାହାଡ଼ ଚଢ଼ିବାକୁ ହୁଏ। ଗାଁରେ ଏକ ପ୍ରକାର ଅଭିଶପ୍ତ ଜୀବନ କାଟୁଛନ୍ତି ଏଠାକାର ଲୋକେ। ପାହାଡ଼ିଆ ରାସ୍ତାରେ କାହାର ସ୍ୱାସ୍ଥ୍ୟ ଗୁରୁତର ହେଲେ ଲୋକେ ଦୋଳା କରି ଡାକ୍ତରଖାନା ନେଉଛନ୍ତି। ଅନେକ ସମୟରେ ଚିକିତ୍ସାଳୟ ଯିବା ପୂର୍ବରୁ ରାସ୍ତାରେ ହିଁ ଜୀବନ ଚାଲିଯାଏ।
ଆମର ଗାଁରେ ଏତେ ସମସ୍ୟା ଅଛି, ଆଉ କରେଣ୍ଟ ନାହିଁ, ଆଉ ପିଲାମାନେ କେମିତି ପାଠ ପଢ଼ିବେ? ପାଠ ପଢ଼ିବାକୁ କଷ୍ଟ ଲାଗିଛି, ଆଉ କଷ୍ଟ ପାଣି ଶୁଖି ଯାଇଛନ୍ତି। କେମିତି ଆମେ ସରକାର ତରଫରେ ସାହାଯ୍ୟ କରିବେ?
ବିଲକୁଲ ରାସ୍ତା ବୋଲେ ନାହିଁ, ମାନେ ରାସ୍ତା ବୋଲି କହୁଛନ୍ତି ସିନା, ରାସ୍ତା ଆସିଛି ବୋଲିକି କିଛି ରାସ୍ତା ଆମକୁ କିଛି ଟୋଟାଲ ଦେଉନାହାନ୍ତି, କିଛି ପହଞ୍ଚି ପାରୁନାହାନ୍ତି। ସେଠୁରୁ ଆଉ କ'ଣ କରିବା? ଏବେ ଜଣେ ଜ୍ୱର ହେଲେ ମଧ୍ୟ ସେ ଲୋକ କ'ଣ ହେଉଛି, ଆଉ ସେ ଲୋକକୁ ଭୁଇଁକି ନେଲେ ମଧ୍ୟ ଅଧା ରାସ୍ତାରେ ମରିଯାଉଛି।
ବର୍ଷା ଦିନେ ଗାଁଟି ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ବର୍ଷ ବର୍ଷ ଧରି ଝରଣାର ଅପରିଷ୍କାର ପାଣିକୁ ବ୍ୟବହାର କରନ୍ତି ଲୋକେ। 30ଟି ପରିବାର ରହୁଥିବା ଏହି ଗାଁର ହିତାଧିକାରୀ ସରକାରୀ ଚାଉଳ କି ଭତ୍ତା ଆଣିବାକୁ ଗଲେ ବଣ ପାହାଡ଼ ଡେଇଁ ବଳରାମପୁର ପଞ୍ଚାୟତକୁ ଆସନ୍ତି। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଫଳରେ ଗର୍ଭବତୀ ଓ ଶିଶୁ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ହେଉଛନ୍ତି। ବିଜୁଳି ଆଲୁଅ ଗାଁ ଲୋକଙ୍କ ପାଇଁ ସାତ ସପନ ହୋଇଥିବାରୁ ଏଠି ଡିବିରି ଆଲୁଅ ଲୋକଙ୍କ ଭରସା। ହିଂସ୍ରଜନ୍ତୁଙ୍କ ଭୟରେ ସନ୍ଧ୍ୟା ହେଲେ ତାଟିକ ବାଟ ପଡ଼େ।
ଆଜ୍ଞା, ଆମ ଗାଁରେ ମାନେ ଏ ଏରିଆରେ ଆମ ଗାଁ ସବୁଠାରୁ ପୁରା ଖୁଣରେ ରହିଯାଇଛି। ଆଉ ଆଲୁଅ ନଥିବା ହେତୁରୁ ଆମେ ପାଣି ପିଇବା ପାଇଁ ବ୍ୟବହାର କରିବାକୁ ବହୁତ କଷ୍ଟ ହେଉଛି। ଏବେ ବର୍ତ୍ତମାନ ପାଇଁ କିଛିଟା ପାଣି ସୁବିଧା ଅଛି, କିନ୍ତୁ ଆଉ ବୈଶାଖ ଚୈତ୍ର ମାସକୁ ଆସିଲେ ପାଣି ଟିକେ ଅଭାବ ହେଇଯାଉଛି, ଯାହାଫଳରେ କି ସେ ନାଳ ନର୍ଦ୍ଦମାରୁ ପାଣି ଆଣିକରି ଆମେ ବ୍ୟବହାର କରୁ।
ସେ ଝିରିଝିରା ଗାଁଟା ହେଉଛି ବଳରାମପୁର ଗ୍ରାମ ପଞ୍ଚାୟତର। ସେଠି ଯିବା ପାଇଁ କମ୍ୟୁନିକେସନ୍ ସେତେ ସୁବିଧା ନାହିଁ। ଆମେ ଜେଇଙ୍କ ସହିତ ଡିସ୍କସନ୍ କରୁଛୁ, ଗୋଟେ NRGS project ସେ ରୋଡ଼ ଟେକଅପ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତା ସହିତ ଅଲଗା କେଉଁ ସ୍କିମ୍ରୁ ଯଦି କିଛି CC road କରିହେବ, ସେ ବିଷୟରେ ଆମେ ଚିନ୍ତା କରୁଛୁ।
ଝିରଝିରା ଗାଁର ଭୌଗୋଳିକ ସ୍ଥିତି ଦେଖି ଲାଗୁଛି ମୌଳିକ ସୁବିଧା ଅପହଞ୍ଚ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ଭଞ୍ଜନଗରରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଜି ମିଡିଆ।